ବାତ୍ୟା ଜୱାଦ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସୁନାର ଫସଲ ଅମଳ ହେବା ପୂର୍ବରୁ ଉଜୁଡ଼ି ଯାଇଛି। ଧାନ କ୍ଷେତ ଏବେ ପାଣିରେ ଭାସୁଛି। କ୍ଷେତରେ ପଚା ଓ ଗଜା ହୋଇଯାଇଥିବା ଫସଲକୁ ଦେଖି ଚାଷୀ ଏବେ ମୁଣ୍ଡ ପିଟି କାନ୍ଦୁଛି। ସାହୁକାରର ଋଣ ସହିତ ବିଭିନ୍ନ ବ୍ୟାଙ୍କ ଋଣ କିପରି ସୁଝିବେ ଓ ପିଲାଛୁଆଙ୍କ ପାଇଁ ବର୍ଷକ ଆହାର କେଉଁଠୁ ଆଣିବେ, ତାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଚାଷୀ କୂଳରେ ଭାଳେଣି ପଡ଼ିଛି। କ୍ଷତିଗ୍ରସ୍ତ ହୋଇଥିବା ଫସଲର କ୍ଷତିପୂରଣ ଦାବି କରି ରାଜନଗର ପଞ୍ଚାୟତର ଶତାଧିକ ଚାଷୀ ରାଜନଗର ତହସିଲ କାର୍ଯ୍ୟାଳୟ ଓ କୃଷି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜନଗର ଦଧି ବାମନଜୀଉ ମନ୍ଦିର ନିକଟରୁ ଶତାଧିକ ଚାଷୀ ହାତରେ ପଚି ଯାଇଥିବା ଧାନ ଓ ଗଜା ଧାନ ଗଛକୁ ଧରି ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବାତ୍ୟା ଜୱାଦ ଫଳରେ ରାଜନଗର ଚାଷୀ କୂଳଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। ଭାଗ ଚାଷୀ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନିରୁପାୟ ଅଛନ୍ତି। ଆଜି ରାଜନଗର ଅଞ୍ଚଳର ଶତାଧିକ ଚାଷୀ ତହସିଲ ଅଫିସ ଏବଂ ରାଜନଗର ଅଞ୍ଚଳର ଯେଉଁ ବ୍ଲକ, ଯେଉଁ ଆମର କୃଷି ଅଫିସ ରହିଛି, କୃଷି ଅଫିସ ଘେରାଉ କରିଛନ୍ତି ଏବଂ ଧାନ କେଣ୍ଡା ସାଙ୍ଗରେ ଧରିକି ଆସୁଛନ୍ତି, ଦେଖାଉଛନ୍ତି ଆପଣ। ମୁଁ ଭିଜୁଆଲ ଦେଖେଇ ପ୍ରଥମେ ଆପଣ ଦେଖିପାରୁଥିବେ କିଭଳି ଏ ଧାନ ଗୁଡ଼ିକ ପଚି ଯାଇଛି। ଧାନ ଗୁଡ଼ିକ ପଚିଗଲା ଫଳରେ ପଚା ଗନ୍ଧ ସୃଷ୍ଟି ହେଉଛି ଏବଂ ସେଥିରୁ ଗଜା ମଧ୍ୟ ବାହାରି ଯାଇଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେତେ ଜମି ଚାଷ କରିଛନ୍ତି ଆଉ ଏବେ ଆପଣଙ୍କ ବିଲରେ କ'ଣ ଅବସ୍ଥା ରହିଛି?
ଆଜ୍ଞା, ମୁଁ 3 ଏକର ଜମି ଚାଷ କରିଛି। ଏ ଯେଉଁ ଲଘୁଚାପ ଫଳରେ ଧାନ ବିଲରେ ପାଣି ପଶିଯିବା, ତା ଫଳରେ ସମ୍ପୂର୍ଣ୍ଣ ଧାନ ପଚି ନଷ୍ଟ ହୋଇଯାଇଛି। ଆମେ ଗରିବ ଲୋକ, ଆମେ ଲୋନ୍ କରିଥିଲୁ ଏବଂ ଭାଗ ବୁକରା ଚାଷୀ କରିଛୁ। ଭାଗ ଚାଷୀ ଆମ ଗାଁ, ଆମ ଅଞ୍ଚଳରେ ରାଜନଗର ବ୍ଲକର ଅଧିକା। ଆମେ ଯେହେତୁ ଧାନ କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିଲୁ, ଆମର ଇରିଗେସନ୍ ଫାସିଲିଟି ନାହିଁ। ତେଣୁ ସବୁ ନଷ୍ଟ ହୋଇଯିବା ପରେ ଆମେ ଆମ ପରିବାରକୁ ପୋଷିବା ବର୍ତ୍ତମାନ ଅକ୍ଷମ ହୋଇପଡ଼ିଛୁ। ସେଥିପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ସରକାର କିଛି ଯଦି ସାହାଯ୍ୟ ସହଯୋଗ କରନ୍ତେ ତାହେଲେ ଆମେ ଲାଭଭୁକ୍ତ ହୁଅନ୍ତୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଚାଷୀଙ୍କ ପାଖରେ କୌଣସି ଉପାୟ ନାହିଁ, କେବଳ ସରକାରୀ ସହାୟତା ହିଁ ଚାଷୀମାନଙ୍କ ପାଇଁ ଏକ ପ୍ରକାର ସାହାଯ୍ୟ ହିଁ ରହିବ। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେଉଁ କେଉଁ ଧାନ ଚାଷ କରିଥିଲେ, କେତେ ଟଙ୍କା ଋଣ କରିକି ଚାଷ କରିଥିଲେ?
ଆଜ୍ଞା, ମୁଁ ଗୋଟେ ଚାଷୀ ରାଜନଗର ବ୍ଲକର, ମୋ ନାଁ ହେଉଛି ରତ୍ନାକର ସାହୁ। ମୁଁ ଗୋଟେ ଚାଷୀ, ମୁଁ 3.5 ଏକର ଜମି ମୁଁ ଚାଷ କରିଛି। 3.5 ଏକର ଜମିର ଭାଗ ଧାନ ଭାଗ ଚାଷ ମୁଁ କରିଛି। ମୁଁ 30,000 32,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ତା ସତ୍ତ୍ୱେ ଏ ଯେଉଁ ଦୈବ ଦୁର୍ଘଟଣା, ଯେଉଁ ବର୍ଷା ତୋଫାନ ଭଲ ମନ୍ଦ ଏମିତି ହେଇଗଲା, ଧାନ ସବୁ ପଚିକିନି ଗଜା ହେଇଗଲା। ତେଣୁ କରିକିନି ଅସହାୟ ହେଇକିନି ଆମେ ପଡ଼ିଛୁ। ତେଣୁ କରିକିନି ସରକାରଙ୍କର ସାହାଯ୍ୟ ଯାହା ପାଉଛି ଭାଗ ଚାଷୀଙ୍କ ପାଇଁ ସେଟାକୁ ଅନୁଦାନ କରନ୍ତୁ। ମାନେ ସହରେ 80 ଭାଗ ହେଉଛି ଭାଗ ଚାଷୀ, 20 ଭାଗ ହେଉଛନ୍ତି ଚାଷୀ। ତେଣୁ କରିକିନି ଆପଣ ଯେଉଁଟା ସହାୟତା କରିବେ ଭାଗ ଚାଷୀଙ୍କର ଚିହ୍ନଟ କରିକିନି ତେଣୁ ଉପକୃତ କରିବେ, ତାଙ୍କୁ ସହାୟତା କରିବେ। ଏତିକି ମୁଁ କହିକି ମୁଁ ଧନ୍ୟବାଦ ନେଉଛି।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ ରାଜନଗର ଅଞ୍ଚଳର ଭାଗ ଚାଷୀଙ୍କ ସଂଖ୍ୟା ଅଧିକ ରହିଛି, ତେଣୁ ଚାଷୀଙ୍କ ସହ ଭାଗ ଚାଷୀଙ୍କୁ ମଧ୍ୟ ସହାୟତା କରିବା ପାଇଁ ରାଜନଗର ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଜଣେ ଗରିବ ଲୋକ, ଆପଣ ଯଦି ଧାନ ସବୁ ନଷ୍ଟ ହୋଇଯାଇଛି, କ'ଣ କେମିତି ପରିବାର ପୋଷିବେ?
କେମିତି କ'ଣ ପୋଷିବୁ, ସରକାରଙ୍କୁ ସାହାଯ୍ୟ ମାଗୁଛୁ। ସରକାର ଆମକୁ ଲୋନ୍ ଦେଇକରି ଚାଷ କରେଇଥିଲେ। ବର୍ତ୍ତମାନ 5 ଏକର ଜମି ଏଇଭଳିଆ ସବୁ ହେଇଯାଇଛି।
କେମିତି ଲୋନ୍ ଟଙ୍କା ସୁଝିବେ, କ'ଣ କେମିତି?
କେମିତି କ'ଣ ସୋସାଇଟିରୁ ଲୋନ୍ ଟଙ୍କା ସୁଝିବୁ, ଆପଣଙ୍କୁ ସାହାଯ୍ୟ ମାଗୁଛୁ, ଯାହା ଆପଣ ସାହାଯ୍ୟ ଆମକୁ ଦେବେ। ଆଉ
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଇଏ ହୋଇପଡ଼ିଛନ୍ତି। ତ କିଭଳି ସରକାରୀ ସହାୟତା ସେମାନଙ୍କୁ ମିଳିବ ସେ ନେଇକି ବର୍ତ୍ତମାନ ସମୟରେ ଚାଷୀ କୂଳ ବାଧ୍ୟ ହୋଇ, ଯେତେବେଳେ ସରକାରୀ ଅଫିସରମାନେ ବିଲ ପାଖକୁ ଯାଉନାହାନ୍ତି, ଧାନ ଦେଖୁନାହାନ୍ତି, ତ ଚାଷୀ କୂଳମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ସମୟରେ ରାଜନଗର ତହସିଲ ଅଫିସ ଘେରାଉ କରୁଛନ୍ତି ଏବଂ ଯେଉଁ ଏଗ୍ରିକଲଚର ଅଫିସ ରହିଛି, ଏଗ୍ରିକଲଚର ଅଫିସରେ ଧାନ ଧରି ଚାଷୀମାନେ ତାଙ୍କର ଦାବି ଜଣାଉଛନ୍ତି। ତ ଆମେ ଆଶା କରିବୁ ଆମର ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ରାଜନଗର ଚାଷୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବେ ଏବଂ ତୁରନ୍ତ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।